କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
କଥା କଥାରେ ବଙ୍କା କଥାକୁ ସ୍ୱାଗତ କରୁଛି ମୁଁ ଛୁଟୁ, ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ ଯେମିତି ଘୁରେ ନଟୁ। ଆଜିର ମୁଖ୍ୟ ଖବର।
ଅଭିନୟର ଯାଦୁରେ ସମସ୍ତଙ୍କୁ ଆନନ୍ଦ ଦେଉଥିବା ପିଣ୍ଟୁ ନନ୍ଦ ଶେଷରେ ଗଭୀର ଦୁଃଖ ଦେଇଗଲେ। ସେପଟେ ଶେଷକୃତ୍ୟର ଆୟୋଜନ ଚାଲିଥିଲା ବେଳେ ତାଙ୍କ ମୃତ୍ୟୁକୁ ନେଇ ରାଜନୀତି ହିଡ଼ବାଡ଼ ଭାଙ୍ଗିବାକୁ ଆରମ୍ଭ କରିଛି। ବିଜେପି ନେତା ତଥା ଅଭିନେତା ଶ୍ରୀତମ ଦାସ ସରକାରଙ୍କୁ ଦାୟୀ କରି ଦି ଚାରିପଦ ଝାଡ଼ିଦେବା ପରେ ପରେ ପାଳିଆ ଧରିବାକୁ ଆହୁରି କିଏ କିଏ ସବୁ ମିଡ଼ିଆ ଆଗରେ ନଙ୍ଗର ପଙ୍ଗର ହେଲେଣି। ମାର ମାର ଭଣ୍ଡାରିଆକୁ ମାର ନୀତିରେ ସରକାର କ'ଣ ମାଟି ନା ଗୋଡ଼ି ଯେ ସବୁ ଦୋଷ ମୁଣ୍ଡେଇବେ ବୋଲି ସରକାରଙ୍କ ସପୋର୍ଟରେ ମଧ୍ୟ କେହି କେହି କହୁଛନ୍ତି। ଅବଶ୍ୟ ଶ୍ରୀତମ ଦାସ ଯେଉଁ କଲ୍ୟାଣ ପାଣ୍ଠି ବିଷୟରେ ଉଲ୍ଲେଖ କରିଛନ୍ତି, ତାହା ଯଦି କାର୍ଯ୍ୟକାରୀ ହୁଏ ତେବେ ଅନେକ ସ୍ୱାଭିମାନୀ କଳାକାର ଆଉ ୟା ତା ପାଖରେ ହାତ ପତାଇବାକୁ ବାଧ୍ୟ ହେବେ ନାହିଁ। ଥରିଲା କୋରାପୁଟ। ହଁ ଆଜ୍ଞା, ଆଜି ଭୋର 5ଟା କେତେରେ କୋରାପୁଟର ନାରାୟଣପାଟଣା ଓ ଲକ୍ଷ୍ମୀପୁର ଅଞ୍ଚଳର ମାଟି ଥରି ଉଠିଛି। ଭୟଭୀତ ଲୋକେ କିଛି ସମୟ ଆକ୍ଚା ମାକ୍ଚା ହୋଇ ବାହାରକୁ ବାହାରି ଆସିଲେ ସିନା, ସେମିତି କିଛି ବଡ଼ ଧରଣର ଘଟଣା ଘଟିନାହିଁ। ସମସ୍ତଙ୍କ ଆଖି ଆଗରେ କିନ୍ତୁ ତୁର୍କୀ ଭୂମିକମ୍ପର ଦୃଶ୍ୟ ମନେ ପଡ଼ିଯାଇଥିଲା। ଇନ୍ଦୋର ଟେଷ୍ଟରେ ଭାରତ ଦୁଇଟା ମ୍ୟାଚ ଜିତିବା ପରେ ପରେ ତୃତୀୟ ମ୍ୟାଚରେ ପରାଜୟର ମୁକୁଟ ପିନ୍ଧିବା ଖେଳପ୍ରେମୀଙ୍କୁ ହତାଶ କରିଛି। କଙ୍ଗାରୁ ଦଳ 76 ମିନିଟରେ ଟାର୍ଗେଟ 76 ରନ କରି 9 ୱିକେଟରେ ଭାରତକୁ ପାଣି ପିଆଇ ଦେଇଛି। ସ୍ପିନକୁ ସୁହାଉଥିବା ପିଚରେ କଙ୍ଗାରୁ ଦଳର ସିଂହ ଲାୟନ ଭାରତର ତାଙ୍ଗଡ଼ା ତାଙ୍ଗଡ଼ା ବ୍ୟାଟ୍ସମ୍ୟାନଙ୍କୁ ଧୂଳି ଚଟେଇ ଦେଇଛି।
ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର।